କୃଷି ଆଇନ ବିରୋଧୀ ପ୍ରତିବାଦର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଇଥିବା ଭାରତ ବନ୍ଦ ଡାକରା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଧାରଣା ଦିଆଯିବା ସହ ରାସ୍ତା ଅବରୋଧ କରାଯାଇଛି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ଅପରାହ୍ନ 4ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ଓଡ଼ିଶା କୃଷକ ସଭା ରାଜ୍ୟ ଉପସଭାପତି ପି ହରିକୃଷ୍ଣ ରେଡ୍ଡି। ଆପଣମାନେ ତ ଜାଣନ୍ତି, ଆଜି ସାରା ଦେଶରେ 500ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଏବଂ ୟା ସହିତ ସାତଟି ରାଜନୈତିକ ଦଳ ଏ ବନ୍ଦକୁ ସମର୍ଥନ କରୁଛନ୍ତି। ଏ ଅଭୂତପୂର୍ବ ସମର୍ଥନ। ଆଗରୁ ଯେତେ ସବୁ ଆନ୍ଦୋଳନ ହେଇଛି, ଯେତେ ସବୁ ହେଇଛି, ଚାରି ଚାରି ଥର ଏ ବନ୍ଦ ପାଳନ ହେଇଛି, ସବୁଠୁ ଅଭୂତପୂର୍ବ ସମର୍ଥନ ଆମକୁ ମିଳୁଛି, ଏ ସଂଗଠନକୁ ମିଳୁଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଲ୍ଲୀରେ ଆଜକୁ 10 ମାସ ଧରିକିରି ଚାଷୀ ସଂଗଠନମାନେ ଆନ୍ଦୋଳନରେ ରହିଛନ୍ତି ଯେ ବିଜେପି ସରକାର ଯେଉଁ କଳା ଆଇନ ଆଣିଛି, କେନ୍ଦ୍ର ସରକାର କଳା ଆଇନ ଆଣିଛି, ତିନୋଟି କଳା ଆଇନ, ସେ କୃଷକ ଧ୍ୱଂସକାରୀ କଳା ଆଇନ, ସେ କଳା ଆଇନକୁ ବାତିଲ କରିବା ଏବଂ ଆଉ ଗୋଟେ ଆଣିଛନ୍ତି ବିଦ୍ୟୁତ ବିଲ୍ 2020, ତାକୁ ବାତିଲ କରିବା ଦାବି ନେଇକିରି ସାରା ଦେଶରେ ଆନ୍ଦୋଳନ ଚାଲି ରହୁଛି।
ଏଥିପାଇଁ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷା ଓ ଅନ୍ୟାନ୍ୟ ପ୍ରତିଷ୍ଠାନ, ଦୋକାନ, ଶିଳ୍ପ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ତଥା ସର୍ବସାଧାରଣ କାର୍ଯ୍ୟକ୍ରମ, ଉତ୍ସବ ବନ୍ଦ କରାଇବା ପାଇଁ ଏସ୍କେଏମ୍ କହିଛନ୍ତି। କୃଷକଙ୍କ ବନ୍ଦ ଡାକରାକୁ ଓଡ଼ିଶାର କଂଗ୍ରେସ ସମେତ ସାତୋଟି ରାଜନୈତିକ ଦଳର ସମର୍ଥନ ମିଳିଛି। ତିନୋଟି କଳା କୃଷି ଆଇନ ବାତିଲ ସମେତ 21 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି।
ମୁଁ ରଙ୍କନାଥ ସ୍ୱାଇଁ, ଅଖିଳ ଭାରତ କୃଷକ ସଭା ଗଞ୍ଜାମ ଜିଲ୍ଲା ର ଉପସଭାପତି। ବନ୍ଦ ତ ଇଏ ହେଉଛି ଏଇ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ, ଯାହାକି ଯେଉଁ ମୋର୍ଚ୍ଚା 200ରୁ ଅଧିକ ସଂଗଠନକୁ ନେଇ ଗଠିତ ହେଇଛି। ଯେଉଁ କଳା ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ଇଏ ଶେଷରେ କୃଷକମାନଙ୍କୁ ଧ୍ୱଂସ କରିବା ପାଇଁ ଯେଉଁ ଏ କଳା ଆଇନ, କେବଳ ଇଏ କୃଷକ ବିରୋଧୀ ନୁହନ୍ତି, ଯେତେ ସବୁ ସାମ୍ବିଧାନିକ ସଂସ୍ଥା ଅଛି, ସିବିଆଇଠୁ ଆରମ୍ଭ କରିକି ଆରବିଆଇ ପର୍ଯ୍ୟନ୍ତ, ଏମିତିକି ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରି, କୌଣସି ସାମ୍ବିଧାନିକ ନିୟମ କାନୁନକୁ ନ ମାନି, ସମ୍ବିଧାନକୁ ମଧ୍ୟ ନ ମାନି, ଇଏ ଯେଉଁ ପ୍ରକାର ଗରିବ ମାରଣ ନୀତି ଅବଲମ୍ବନ କରି ଚାଲିଛନ୍ତି, ତେଣୁ ଇଏ କଳା ଆଇନ ଯଦି ପ୍ରତ୍ୟାହାର ନ ହୁଏ, ଇଏ ଅନ୍ନଦାତା ଯଦି ମୂଳରୁ ମାଡ଼ ଖାଇବ, ମୂଳରୁ ଧ୍ୱଂସ ହେବ, ତାହେଲେ ଦେଶର ଅବସ୍ଥା କ'ଣ ହେବ ସେଇଟା ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ, ବୁଝିପାରୁଥିବେ। ତେଣୁ ଇଏ କଳା ଆଇନ ସହିତ ଇଏ ଯେଉଁ ଅଗଣତାନ୍ତ୍ରିକ ସରକାର କୌଣସି ସାମ୍ବିଧାନିକ ନୀତି ନିୟମ ଆଇନ କାନୁନ କୌଣସି ଭ୍ରୂକ୍ଷେପ ନ କରିକି ସେଇ ଯେଉଁ ମନୁବାଦୀ ଶାସନ ବ୍ୟବସ୍ଥାକୁ ଲାଗୁ କରିବା ଦିଗରେ ଯେଉଁ ପ୍ରକାର ଦୃଢ଼ ମନମୁଖୀ ଭାବରେ ଯେଉଁ ଚଲେଇଛନ୍ତି, ତେଣୁ ତାର ପ୍ରତିହତ ନ ହେବା ପର୍ଯ୍ୟନ୍ତ, ତାର ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅଧିକରୁ ଅଧିକ ଦୃଢ଼ତର ହେଇକି ଚାଲିବ। ଆପଣମାନେ ନିଶ୍ଚିତ ଅନୁଭବ କରୁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କିଷାନ ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏଥିରେ ଓଡ଼ିଶା କୃଷକ ସଭା ରାଜ୍ୟ ଉପସଭାପତି ପି ହରେକୃଷ୍ଣ ରେଡ୍ଡି, ଅଖିଳ ଭାରତ କୃଷକ ସଭା ଗଞ୍ଜାମ ଜିଲ୍ଲା ଉପସଭାପତି ରଙ୍କନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ବନ୍ଦକୁ ସମର୍ଥନ କରିବା ପାଇଁ ଅପିଲ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।